ବାବାରେ, କି ସମ୍ପତ୍ତି! ସମ୍ପତ୍ତି ଦେଖି ଭିଜିଲାନ୍ସ ହୋଇଯାଇଛି ଟେରା। ହଁ ଆଜ୍ଞା, 3 କୋଟି ଟଙ୍କା ହଡ଼ପ ଅଭିଯୋଗ ପରେ ପୂର୍ବତନ ଏସ୍ଆର୍ଏଙ୍କ ଛଅଟି ସ୍ଥାନରେ ଭିଜିଲାନ୍ସ କରିଛି ଚଢ଼ାଉ। ଜଗତସିଂହପୁରରୁ ଆସିଛି ଚାଞ୍ଚଲ୍ୟକର ଖବର। ସରକାରୀ ଟଙ୍କା ହଡ଼ପ ମାମଲାରେ ଭିଜିଲାନ୍ସର ହୋଇଛି ବଡ଼ ଚଢ଼ାଉ। ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ଭଞ୍ଜ କିଶୋର ବେହେରାଙ୍କ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ଭଞ୍ଜ କିଶୋର ବେହେରା ବର୍ତ୍ତମାନ ନାଉଗାଁ ତହସିଲରେ ଏସ୍ଆର୍ଏ ଭାବେ କାର୍ଯ୍ୟରତ। ତାଙ୍କ ବିରୋଧରେ 3 କୋଟି ଟଙ୍କାରୁ ଅଧିକ ସରକାରୀ ଅର୍ଥ ହଡ଼ପର ଆସିଥିଲା ସାଂଘାତିକ ଅଭିଯୋଗ। ଆଉ ଏ ମାମଲାରେ ଗିରଫ ହେବା ପରେ କଟକ ଭିଜିଲାନ୍ସ କରିଛି ଚଢ଼ାଉ। ଦର୍ଶକ ବନ୍ଧୁ, ପୈତୃକ ଘର ରଘୁନାଥପୁର ଥାନାର ପାଟଣୀ ଗାଁ ଜଗତସିଂହପୁରରେ ଥିବା 7000 ବର୍ଗଫୁଟର ଦୁଇ ମହଲା କୋଠା, ପାଟଣୀ ଗାଁରେ ଥିବା 4000 ବର୍ଗଫୁଟର ଟେଣ୍ଟ ହାଉସ୍, ପାଟଣୀ ଗାଁରେ ଥିବା ଆଉ ଏକ 3000 ବର୍ଗଫୁଟର ଦୁଇ ମହଲା ଆଲିସାନ କୋଠା, ନାଉଗାଁ ତହସିଲ କାର୍ଯ୍ୟାଳୟରେ ତାଙ୍କ ଅଫିସ, ପୂର୍ବରୁ କାର୍ଯ୍ୟ କରୁଥିବା ତିର୍ତ୍ତୋଲ ବିଡିଓ ଅଫିସ, ରଘୁନାଥପୁର ଥାନା ସାନକୋରକରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ସହ ଅନ୍ୟାନ୍ୟ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବାବୁଙ୍କର ଅଛି ଅପର୍ଯ୍ୟାପ୍ତ ସମ୍ପତ୍ତି। କୋଟିପତି ନୁହେଁ, ଅରବପତି ହେଉଛନ୍ତି ଏହି ବାବୁ। ବର୍ତ୍ତମାନ ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।